ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ସେଇଭଳି ଭାବେ ତୁ ବି ଶକ୍ତିମାନକୁ ବାଙ୍ଗରା ବନେଇ ପାରିବୁ, କିନ୍ତୁ ଏହାର ପ୍ରଭାବ ସେବେ ହେବ ଯେବେ ଶକ୍ତିମାନ ଏହି ପାପମଣିର ସାମ୍ନାକୁ ଆସିବ। ଆଉ ଶକ୍ତିମାନକୁ ଆଣିବା ପାଇଁ ତୋତେ 21ଟା ପିଲାଙ୍କୁ ମିଶେଇକି ପଶୁ ବନେଇବାକୁ ପଡ଼ିବ, ଖାସ୍ ପିଲାମାନଙ୍କର ପଶୁ, ଆଉ ବିଧ୍ୱଂସ ପ୍ରସାର କରିବାକୁ ହେବ।
କିନ୍ତୁ ଏସବୁ କାହିଁକି ମହାମହିମ?
କାହିଁକି ନା ପିଲାଙ୍କ ଠାରୁ ପଶୁମାନଙ୍କୁ ଶକ୍ତିମାନ କୌଣସି କ୍ଷତି ପହଞ୍ଚାଇ ପାରିବନି, ଆଉ ତୁ ସହଜରେ ଶକ୍ତିମାନର ଗଳାରେ ଏଇ ପାପମଣିକୁ ପିନ୍ଧେଇ ଦେଇପାରିବୁ।
ଆଜ୍ଞା, କପାଲା ବୁଝିଗଲା ମହାମହିମ ତମରାଜ କିଲବିସ୍।
ଆଉ ତାପରେ ତତେ ଶକ୍ତିମାନକୁ ଅନ୍ଧାରର ଗୋଲାମ ବନେଇବା ପାଇଁ ଅସହାୟ କରିବାକୁ ପଡ଼ିବ। ଯୋଉଦିନ ଶକ୍ତିମାନ ଅନ୍ଧାରର ଗୋଲାମ ବନିଗଲା ନା, ବୁଝିନେ ସେଦିନ ଅନ୍ଧକାର ବିସ୍ତାର ହେଇଯିବ।
କିନ୍ତୁ ମହାମହିମ, କପାଲା ସେ ଖାସ୍ ପିଲାକୁ କେମିତି ଖୋଜିବ?
ତୋ ଗଳାରେ ପଡ଼ିଥିବା ଏହି ପଥର ଯେବେ କୌଣସି ପିଲାଙ୍କ ସାମ୍ନାରେ ଚମକିବାକୁ ଲାଗିବ, ବୁଝିଯିବୁ ଯେ ସେ ପିଲା ବହୁତ ଖାସ୍। ଆଉ ଆଗର କାମ ତୋର, ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ ମହାମହିମ ତମରାଜ କିଲବିସ୍। ମାନେ କପାଲାକୁ 21 ପିଲା, ଓ ନା, 21 ଜଣ ଖାସ୍ ପିଲାଙ୍କୁ ଯୋଗାଡ଼ କରିବାକୁ ପଡ଼ିବ, ଆଉ ସେଇ ପିଲାଙ୍କ ମାଧ୍ୟମରେ ଗୋଟେ ଭୟଙ୍କର ପଶୁ ତିଆରି କରିବାକୁ ପଡ଼ିବ। ତାପରେ ହବ ଆତଙ୍କ। ଏହାର ମାନେ ହେଲା କି ଶକ୍ତିମାନ ପୂର୍ବରୁ କପାଲାର ଯୋଉମାନେ ଶିକାର ହେବେ ସେମାନେ ହେଲେ ପିଲା।
କୋଢ଼ିଆ, ଟିକେ ଶୀଘ୍ର ଶୀଘ୍ର ହାତ ଚଲାଅ। ଆଉ ଇଏ କଣ ଏମିତି ସଫା କରିଛୁ? ଉଠା ଆକୁ, ଉଠା ଉଠା। ହାୟ ହାୟ ମହାରାଣୀ ଆଜ୍ଞା, ଟିକେ ଶୀଘ୍ର ଶୀଘ୍ର ହାତ ଚଲାଅ।
କାଟୁଛି। ପ୍ଲିଜ ମାଇଁ, ପ୍ଲିଜ।
କାଟୁଛି ନା? ଆଉ ଚାଲ ତୁ ଶୀଘ୍ର ସଫା କର, ଶୀଘ୍ର। ହଁ, ତାପରେ ତମମାନଙ୍କୁ ବଜାର ବି ଯିବାର ଅଛି, ପରିବା ବି ନେଇକି ଆସିବାର ଅଛି, ଆଉ ହଁ, କପଡ଼ା ବି ତ ଧୋଇବାର ଅଛି। ଆଉ ପିଲାମାନେ, ମହଙ୍ଗା ସବୁ ଜିନିଷ ହେଇଯାଇଛି, ସେଇଥିପାଇଁ ଆଜିଠାରୁ ତମମାନଙ୍କର ଗୋଟେ ବକ୍ତର ଖାଇବା ବନ୍ଦ, ବୁଝିପାରିଲ? ଆଉ ଅନ୍ୟ ସମୟରେ ଖାଇବା ସେତେବେଳେ ମିଳିବ ଯେତେବେଳେ ତମେ ଠିକରେ କାମ କରିବ, ବୁଝିଲ? ବୁଝିଲ ନା ନାଇଁ? ମୁଣ୍ଡରେ ପଶିଲା କିଛି? କୋଢିଆ କୋଉଠିକାର। ପଙ୍କଜ, ମାଇଁ କେତେ ଖରାପ ନା? କାଲି ତୁ ମାମୁଁକୁ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କଲୁ, ତାପରେ ବି ସେ ଆମ ସହିତ ଏମିତି ବ୍ୟବହାର କରୁଛନ୍ତି।
ହୁଏତ ମୁଁ ଶକ୍ତିମାନ ହେଇପାରିଥାନ୍ତି କି?
କିନ୍ତୁ କେମିତି ପଙ୍କଜ? କମିକ୍ସର ଲୋକମାନେ ତ ତତେ ଶକ୍ତିମାନ ସହିତ ଦେଖା କରିବାକୁ ଦେଲେନି। ମତେ ଲାଗୁଛି ଆମର କଷ୍ଟ ବିଷୟରେ ତୁ ସେମାନଙ୍କୁ ଠିକରେ କହିନୁ।
ମତେ ସୁଯୋଗ ହିଁ ମିଳିଲାନି ଦିଦି। କିଛି କଥା ନାହିଁ, ଏଥରକ ମୁଁ ଗୀତା ଦିଦିଙ୍କୁ ଲେଟର ଲେଖିବି ଆଉ ସେଥିରେ ସବୁ କିଛି ଲେଖା ହେଇଥିବ। ଆଉ କମିକ୍ସ ବାଲା ଅଙ୍କଲ ବି କହିଥିଲେ ଯେ ଗୀତା ଦିଦି ସିଧା ଶକ୍ତିମାନଙ୍କୁ ଭେଟ କରନ୍ତି।
ଦେବୀ, ସ୍ୱପ୍ନ ବିଷୟରେ ଆପଣଙ୍କର କ'ଣ ଧାରଣା ଅଛି?
ସ୍ୱପ୍ନ ଆମ ଅବଚେତନ ମନରେ ଦବି ଯାଇଥିବା ସେଇ ଶିରା ହେଇଥାଏ, ଯାହା ଶୋଇବା ସମୟରେ ସ୍ୱପ୍ନ ହେଇକି ଆମ ସାମ୍ନାକୁ ଆସେ।
ପୁରା ଠିକ୍ ଦେବୀ, କିନ୍ତୁ ସ୍ୱପ୍ନ କେତେଥର ଆମକୁ ଆସିବାକୁ ଥିବା ଘଟଣାର ସୂଚନା ବି ଦେଇଥାନ୍ତି।
ଏବେ ଏମିତି ହଠାତ୍ ସ୍ୱପ୍ନ କୋଉଠୁ ଆସିଗଲା? କାଲି କୌଣସି ସ୍ୱପ୍ନ ଫୋପ୍ନ ଦେଖିଲ କି?
ସ୍ୱପ୍ନ ତ ମୁଁ ସବୁବେଳେ ଦେଖେ ଦେବୀ, ପରନ୍ତୁ କାଲିର ସ୍ୱପ୍ନ ବିଚିତ୍ର ଥିଲା ଦେବୀ।
ହଁ, କୌଣସି ଡାହାଣୀକୁ ଦେଖିଥିବ ସ୍ୱପ୍ନରେ, ହଁ ନା?
ଡାହାଣୀ ତ ଯେବେଠାରୁ ଆପଣ ମୋ ଜୀବନରେ ଆସିଛନ୍ତି, ମୋତେ ଡାହାଣୀ ଦେଖାଯିବା ବନ୍ଦ ହେଇଯାଇଛି।
ଗଙ୍ଗାଧର,
ଦେବୀ, କପାଲାର କାହାଣୀ ଏପର୍ଯ୍ୟନ୍ତ ପୁରା ହେଇନାହିଁ।
କାହିଁକି? କାଲି ତ ମୁଁ ପୁରା କାହାଣୀ ଶୁଣେଇଥିଲି।
ହଁ, କିନ୍ତୁ କପାଲା ପୁଣି ଥରେ ଜୀବିତ ହେଇଗଲା ଆଉ ସେ ଶକ୍ତିମାନଙ୍କୁ ମାରିବାକୁ ଚେଷ୍ଟା କରିଥିଲା ସ୍ୱପ୍ନରେ।
ଓହ, ସ୍ୱପ୍ନରେ? ତୁମେ ତ ମତେ ଡରେଇ ଦେଲ। ଏମିତିରେ ବି ଗଙ୍ଗାଧର, ଏଇଟା ସତ ବି ତ ହେଇପାରେ ନା? ଯଦି କପାଲା ସତରେ ଜୀବିତ ହେଇଗଲା ତାହେଲେ?
ଆପଣ ଚିନ୍ତା କରନ୍ତୁନି ଦେବୀ, ଶକ୍ତିମାନ ଭାଇ ଅଛନ୍ତି ନା, ଧରି ନେବେ ତାକୁ।
ଆଚ୍ଛା, କେମିତି ଧରି ନେବେ କୁହ, କୁହ ନା।
ଆରେ ଏଥିରେ କହିବାରେ କ'ଣ ଅଛି ଦେବୀ, ଶକ୍ତିମାନ ଭାଇଙ୍କୁ ସବୁ ଜଣା ଅଛି। ସେ ଜାଣିଛନ୍ତି ଯେ କପାଲା ଏକ ନମ୍ବରର ମୂର୍ଖ, ଜୀବିତ ହେଇକି କିଛି ନା କିଛି ମୂର୍ଖାମି କରିବ, ଆଉ ସେମିତି ସେ ମୂର୍ଖାମି କରିବ, ଶକ୍ତିମାନ ଭାଇଙ୍କ ହାତରେ ଧରା ପଡ଼ିଯିବ।
ଆରେ ଏ ଗରିଲା, ତୁ କପାଲାକୁ ଏଠିକି କାହିଁ ନେଇ ଆସିଛୁ? ଜାଦୁଗର ତ୍ରିକାଳ, ବୁଝିଗଲି, କପାଲା ସବୁ କିଛି ବୁଝିଗଲା। ସାବାସ ଗରିଲା, ସାବାସ। ଚଲ ଚଲ
ଆରେ ଠିକରେ ଲଗାଅ, ନହେଲେ ଗଳି ପଡ଼ିବ। ଆରେ ସନ୍ତୋଷ, ଠିକ ସେ ଲଗାଅ, ନହେଲେ ଗଳି ପଡ଼ିବ। ହରିଶ, ସବୁ ଠିକ ଅଛି ନା?
ହଁ।
ଶୋରେ କିଛି ବି ଗଡ଼ବଡ଼ ନ ହେବା ଦରକାର, ନହେଲେ ସାର୍ ବହୁତ ରାଗିବେ।
ଚାଲ। ତାହେଲେ ଏଇ ସ୍ଥାନରେ ଯାଦୁଗରର ଶୋ ହବ। ତା ମାନେ କଥା ହେଲା କି ଏଇଠାରେ ବହୁତ ଗୁଡ଼ାଏ ପିଲା ଆସିବେ।
ହଁ, ଟିକେ ଦେଖିକି। ଆରେ ଇଏ ତ ଆମ ଗୋରିଲା। ଆରେ ଗୋରିଲା, କୁଆଡ଼େ ଚାଲି ଯାଇଥିଲ ତମେ?
ଏଇ, କଣ ହଉଛି ଏସବୁ? ଇଏ କିଏ?
ସାର୍, ଏ ଲୋକ ଆମ ଗୋରିଲା ସାଙ୍ଗରେ ଆସିଛି।
କିଏ ତମେ?
ମୋ ନାଁ କପାଲା, ବହୁତ ବଡ଼ ଯାଦୁଗର ମୁଁ। ତମମାନଙ୍କ ଭଳି ନକଲି ନୁହେଁ, ଅସଲି ଯାଦୁଗର ହଉଛି ଏଇ କପାଲା। ଏବେ ତମେମାନେ ସମସ୍ତେ କପାଲାର ଗୋଲାମ।
ଇଏ କଣ, ତମେ ସମସ୍ତଙ୍କୁ ସମ୍ମୋହିତ କରିଦେଲ?
ହଁ, ତତେ ବି କରିବି। ତତେ ବି ଯାଦୁ ଆସେ? ତା ମାନେ କପାଲା ତତେ ସମ୍ମୋହିତ କରିପାରିବ ନାହିଁ?
ହଁ, କରିପାରିବୁନି। ଆଉ ତୋର ସମ୍ମୋହନରୁ ଏ ସମସ୍ତଙ୍କୁ ବି ବାହାର କରିପାରିବି ମୁଁ। ଦେଖିବାକୁ ଚାହୁଁଛୁ? ବାହାରି ଆସ, ବାହାରି ଆସ, ବାହାରି ଆସ, ସମ୍ମୋହନରୁ ବାହାରି ଆସ, ବାହାରି ଆସ, ସମ୍ମୋହନରୁ ବାହାରି ଆସ, ବାହାରି ଆସ, ସମ୍ମୋହନରୁ ବାହାରି ଆସ। ମୁଁ କହୁଛି ବାହାରି ଆସ, ସମ୍ମୋହନରୁ ବାହାରି ଆସ।
ଏମାନଙ୍କ ମସ୍ତିଷ୍କରୁ କପାଲାର ସମ୍ମୋହନକୁ କେବେ ହଟେଇ ପାରିବ ନାହିଁ। ଗୋଲାମ ମାନେ, ରସିରେ ବାନ୍ଧି ଦିଅ ଏ ନକଲି ଯାଦୁଗରକୁ, ଆଉ କୌଣସି ଅନ୍ଧାରିଆ କୋଣରେ ନେଇ ପକେଇ ଦିଅ ତାକୁ, ଆଉ ତା ମୁହଁକୁ ବି ବାନ୍ଧି ଦିଅ।
ଏଇ ଏଇ ଇଡିୟଟ୍ସ, କଣ କରୁଛ ତମେ? ମତେ ବାନ୍ଧୁଛ?
ନେଇଯାଅ।
ଏଇ ଗରିଲା, ତମେ ତ ଜାଣିଛ ମତେ, ତାକୁ ବାନ୍ଧ। ଇଡିୟଟ୍ସ।
ଏବେ ଏଇ ଯାଦୁର ଶୋରେ ଚିହ୍ନଟ କରିବ ଏ କପାଲା ଖାସ୍ ପିଲାମାନଙ୍କୁ।
ତାହେଲେ ଏବେ ଆପଣ କପାଲାର ମୂର୍ଖାମି ପାଇଁ ଅପେକ୍ଷା କରୁଛନ୍ତି?
ମୁଁ ନୁହେଁ, ମୁଁ ନୁହେଁ, ଶକ୍ତିମାନ ଭାଇ, ଶକ୍ତିମାନ ଭାଇ।
ଗୀତା ମ୍ୟାଡାମ, ଆପଣଙ୍କ ପାଇଁ ଲେଟର ଆସିଛି ଦିଲ୍ଲୀ ବୁଲିକି।
Thank you.
Gita ଦିଦି, ମତେ ଶକ୍ତିମାନ ହେଇକି ମୋ ଦୁଷ୍ଟ ମାମୁଁ ମାଇଁଙ୍କୁ ଶିକ୍ଷା ଦବାର ଅଛି। ସେଥିପାଇଁ ମୁଁ କମିକ୍ସର ଅଫିସରେ ଶକ୍ତିମାନକୁ ଦେଖା କରିବାକୁ ଯାଇଥିଲି ମଧ୍ୟ, କିନ୍ତୁ ସେଠାରେ କେହି ବି ଶକ୍ତିମାନ ସହିତ ଦେଖା କରିବାକୁ ଦେଲେନି। ସେଠି ଜଣେ ଅଙ୍କଲ କହିଥିଲେ କି ଆପଣ ସିଧା ଶକ୍ତିମାନ ସହିତ ଭେଟ କରନ୍ତି। ଅଙ୍କଲ ଏଇଟା ବି କହିଥିଲେ ଯେ ସେ ଆପଣଙ୍କୁ ଆମ ବିଷୟରେ ନିଶ୍ଚୟ କହିବେ ଆଉ ଆପଣ ଶକ୍ତିମାନକୁ ଆମର ସାହାଯ୍ୟ ପାଇଁ ନିଶ୍ଚୟ ପଠେଇବେ। କିନ୍ତୁ ଏପର୍ଯ୍ୟନ୍ତ ଆମ ସାହାଯ୍ୟ କରିବାକୁ ଆସିଲେନି ଶକ୍ତିମାନ। ମାମୁଁ ମାଇଁଙ୍କର ଅତ୍ୟାଚାର ବଢ଼ି ଚାଲିଛି। କଣ ଆପଣ ଆମ ପାଇଁ କିଛି କରିପାରିବେ ନାହିଁ? ଆପଣ ଶକ୍ତିମାନକୁ ପଠେଇ ଦିଅନ୍ତୁ ନା ଆମର ସାହାଯ୍ୟ ପାଇଁ। ମୋର ଘରର ଠିକଣା ତଳେ ଲେଖା ହେଇଛି। ଆପଣଙ୍କ ଭାଇ ପଙ୍କଜ।
କାହାର ଚିଠି ଥିଲା ଦେବୀ? କଣ ଲେଖା ହେଇଛି?
ଏତେ ଦେଖେଇ ହବାର କିଛି କଥା ନାହିଁ ଶକ୍ତିମାନ। ଏଇଟା ପଢିଲନି କି? ଦେଖ, ଆମକୁ ପଙ୍କଜ ଆଉ ତା ଭାଇ ଭଉଣୀଙ୍କର ସାହାଯ୍ୟ କରିବାକୁ ପଡ଼ିବ। ତମେ ଯିବ ନା? ଆମକୁ ଏଇ ଠିକଣାରେ ଯିବାର ଅଛି।
ଦେବୀ, ଏତେ ବଡ଼ ବଙ୍ଗଳା ଅଛି, ଏହାର ରକ୍ଷା କରିବା ପାଇଁ ତ ବହୁତ ଗୁଡେ କୁକୁର ଥିବେ ଏଠି। ଆପଣ ତ ବିନା ପଚାରିକି ଭିତରକୁ ଚାଲି ଯାଉଛନ୍ତି। ଯଦି କୁକୁରମାନେ ମୋ ଉପରେ ଆକ୍ରମଣ କରିଦେବେ ତାହେଲେ?
ଏବେ ତୁମେ ଦେଖେଇ ହୁଅନି ଗଙ୍ଗାଧର।
ଦେବୀ, ଏଇ ପିଲାଟା ସେଇ ନୁହେଁ ତ ଯିଏ ଆପଣଙ୍କୁ ଚିଠି ଲେଖିଥିଲା?
ଆକୁ ଦେଖିକି ଲାଗୁଛି ଆକୁ ହଇରାଣ କରାଯାଉଥିବ ବୋଲି? ହଁ।
ନାଇଁ, ୟାକୁ ଦେଖିକି ତ ଲାଗୁଛି ୟାକୁ ବହୁତ ଖାଦ୍ୟ ଖାଇବାକୁ ଦିଆଯାଉଥିବ।
ରାଇଟ୍, ସେ ପିଲା ଭିତରେ ଥିବ, ଚାଲ ଦେଖିବା।
ପରନ୍ତୁ କୁକୁର।
ଏବେ ଚାଲ ତ ଗଙ୍ଗାଧର।
ଆରେ ରେ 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 ରେ, କୁଆଡେ ଏମିତି ପଶି ଆସୁଛ? ସରକାରୀ ଜାଗା ଭାବିକି ଆସୁଛ ନା କଣ?
ଆରେ ଦେଖନ୍ତୁ ଦେବୀ।
ଦେବୀ, ଇଏ କଣ କହୁଛନ୍ତି ଆପଣ? ୟାଙ୍କ ଦେବତାଙ୍କ ସହିତ କଥା ହୁଅନ୍ତୁ।
ଦେବତା?
ଦେଖନ୍ତୁ, ଆମେମାନେ ଜର୍ଣ୍ଣାଲିଷ୍ଟ। କଥା କଣ କି ଆମେ ପିଲାମାନଙ୍କ ଉପରେ ସର୍ଭେ କରୁଛୁ।
ସେଇଥିପାଇଁ ଆପଣଙ୍କ ପିଲାଙ୍କୁ ଦେଖା କରିବୁ।
ଆପଣ ପିଲାମାନଙ୍କୁ ଦେଖା କରିବାକୁ ଆସିଛନ୍ତି? କଣ ମୁଁ ପିଲାମାନଙ୍କୁ ବଜାରରୁ କିଣି ଆଣି ଦେଖେଇବି ଆପଣଙ୍କୁ?
ଇଏ ଆପଣ କେମିତିକା ଭାଷାର ପ୍ରୟୋଗ କରୁଛନ୍ତି ଦେବୀ? ଆମକୁ ତ କେବଳ ଆପଣଙ୍କର ପିଲା ମାନେ ଏ ବଙ୍ଗଳାରେ ରହୁଥିବା ପିଲାଙ୍କ ସହିତ କଥା ହେବାର ଅଛି କିଛି।
ନାଇଁ ନାଇଁ, ଆପଣମାନେ ଯାଆନ୍ତୁ ଏଇଠୁ।
ଦେଖନ୍ତୁ, ଆମକୁ ପିଲାମାନଙ୍କ ସହିତ କାମ ଅଛି, ଆମକୁ ତାଙ୍କୁ ଦେଖା କରିବାର ଅଛି। ପ୍ଲିଜ ଆମକୁ ଦେଖା କରିବାକୁ ଦିଅନ୍ତୁ।
ଅଜବ ଜିଦିଆ ପ୍ରକାର ଲୋକ ଆପଣମାନେ। ଆପଣମାନଙ୍କୁ କଥା ବୁଝା ପଡୁନି କି? ମୁଁ ଆପଣଙ୍କୁ କହିଲି ନା ଏଠାରେ କେହି ବି ରହନ୍ତିନି।
ପରନ୍ତୁ ଦେବତା ମହାଶୟ, ଏବେ ଏବେ ଆମେ ଗୋଟେ ଦେବପୁତ୍ର ଅର୍ଥାତ୍ ଗୋଟେ ପିଲାକୁ ବଲ୍ ଖେଳିକି ଯାଉଥିବାର ଦେଖିଲୁ।
ସେଇଟା ଆପଣଙ୍କ ନଜର ଧୋକା ଥିଲା।
ଆଜ୍ଞା,
ଆଜ୍ଞା, ଆପଣ ନିଜେ ନିଜର ଚିକିତ୍ସା କରାନ୍ତୁ, ନିଜର ଚଷମାକୁ ଠିକ କରାନ୍ତୁ।
ଚଷମାକୁ?
ହଁ, ଏବେ ଠିଆ ହେଇ କଣ କରୁଛନ୍ତି? ଆସନ୍ତୁ।
ଆସନ୍ତୁ ନୁହଁ, ଯାଆନ୍ତୁ।
ଯାଆନ୍ତୁ ନୁହେଁ, ପ୍ରସ୍ଥାନ କରନ୍ତୁ।
ହଁ ହଁ, ସେଇଆ କରନ୍ତୁ।
କରୁଛୁ, ଚାଲନ୍ତୁ ଦେବୀ, ଚାଲନ୍ତୁ।
ଜଣା ନାହିଁ କୋଉଠୁ କୋଉଠୁ ମୁହଁ ଉଠେଇକି ଚାଲି ଆସନ୍ତି ପତ୍ରକାର।
ଏବେ ଆମେ କଣ କରିବା? ଆରେ ତମେ କିଛି କଲନି କାହିଁକି? ହଁ।
ଦିଦି, ଦିଦି, ମତେ ଭୋକ ଲାଗୁଛି, ଏମାନେ ଖାଇବା କେତେବେଳେ ଦେବେ? ଅନୁପ, ଶାନ୍ତ ହେଇଯା। ନାଇଁ ନାଇଁ, ମତେ ଭୋକ ଲାଗୁଛି, କିଛି ଖାଇବାକୁ ଶାନ୍ତ ହେଇଯା ଅନୁପ, ଶାନ୍ତ ହେଇଯା।
ହେ ଭଗବାନ, ତମେ ଆମକୁ ଏତେ ଦୁଃଖ କାହିଁକି ଦଉଛ ଭଗବାନ? ନିଜ ଘରେ ରହିକି ବି ଆମକୁ ବଖତେ ଖାଇବାକୁ ମିଳୁନି। ଶକ୍ତିମାନ ଲୋକଙ୍କର ସାହାଯ୍ୟ କରିଥାଏ ନା, ତାଙ୍କୁ ଆମର ବି ସାହାଯ୍ୟ କରିବା ପାଇଁ ପଠେଇ ଦିଅ ଭଗବାନ।
ହୁଏତ ଶକ୍ତିମାନ ଆସିକି ମତେ ଶକ୍ତିମାନ ବନେଇ ଦିଅନ୍ତା କି? ଶକ୍ତିମାନ ବନେଇ ଦିଅନ୍ତା, ଶକ୍ତିମାନ ବନେଇ ଦିଅନ୍ତା।
ଚାଲନ୍ତୁ ଦେବୀ, ଏଠିକାର କାମ ହେଇଗଲା, ଚାଲନ୍ତୁ।
ଦିଦି, ଦିଦି, ମତେ ଭୋକ ଲାଗୁଛି, କିଛି ଖାଇବାକୁ ଦେ ନା।
ବାহ ପଙ୍କଜ, ତୁ ତ ସତରେ ଶକ୍ତିମାନ ହେଇଗଲୁ।
ହଁ ଦିଦି।
ହଁ।
ଇଏ କେମିତି ଯାଦୁ?
ଏଇ ରହିଲା ଖାଇବା।
ବାହ ପଙ୍କଜ, you are great.
ଖା ଖା।
ପଙ୍କଜ।
କଣ ମାମୁଁ ମାଇଁ, ଆପଣମାନେ ଆମକୁ ବହୁତ ହଇରାଣ କରିଛନ୍ତି, ଏବେ ଆମ ପାଳି।
ଆରେ ଆରେ, ପଙ୍କଜ, ପଙ୍କଜ ପୁଅ, ଆମକୁ କ୍ଷମା କରିଦେ। ପଙ୍କଜ, ପଙ୍କଜ, ଆମକୁ ତଳକୁ ଓହ୍ଲେଇ ଦେ ପଙ୍କଜ।
ଆରେ ଚୁପ୍, ଯେତେବେଳେ ଦେଖ ସେତେବେଳେ ପ୍ରଥମେ ପଙ୍କଜ। ଏ ପଙ୍କଜ ବାବା, ମତେ କ୍ଷମା କରିଦେ। ଏ ପଙ୍କଜ, ମତେ କ୍ଷମା କରିଦେ, ମୁଁ ତୋର ମାମୁଁ। ଆରେ ଦେଖ ଦେଖ, ସବୁ ଚକ୍ରାନ୍ତ ଏଇ ତୋ ମାଇର ବାବା। ଆରେ ମୋ ଆଖିରେ ପଟି ପଡି ଯାଇଥିଲା ରେ ବାବା। ଏବେ କିନ୍ତୁ ମୋର ଆଖି ଖୋଲି ଯାଇଛି। ଯେମିତି କହିବି ମୁଁ ସେମିତି କରିବି। ଏ ବାବା, ମତେ ଓହ୍ଲେଇ ଦେ ନା ବାବା। ଆରେ ମୋର ଛାତି ଥରୁଛି ରେ। ଆରେ ମତେ ଓହ୍ଲେଇ ଦେ, ଓହ୍ଲେଇ ଦେ।
ପଙ୍କଜ ଭାଇ, ପଙ୍କଜ ଭାଇ, ମତେ ଏଠି ବହୁତ ଡର ଲାଗୁଛି, ମତେ ତଳକୁ ଓହ୍ଲେଇ ଦିଅ ନା ପ୍ଲିଜ, ନହେଲେ ମତେ ଆଘାତ ଲାଗିଯିବ ପଙ୍କଜ ଭାଇ।
ପଙ୍କଜ, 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 ପଙ୍କଜ।
ଆରେ ବାବା।
ଭାଇ, ପ୍ଲିଜ, ପଙ୍କଜ ଭାଇ, ପ୍ଲିଜ, ପ୍ଲିଜ, ମୋ ମମି ବାପାଙ୍କୁ ଛାଡ଼ି ଦିଅ।
ପଙ୍କଜ, ମୋ ପଙ୍କଜ, ଆମକୁ ତୁ କ୍ଷମା କରିଦେ ରେ। କୁହ ମୋର ସ୍ତ୍ରୀ ଆଉ ପିଲାମାନେ, ପଙ୍କଜ ବହୁତ ମହାନ।
ପଙ୍କଜ ବହୁତ ମହାନ।
ପଙ୍କଜ ବହୁତ ମହାନ।
କଣ ମାମୁଁ, ଆମକୁ ଆଉ ମାରିବ? ଆମ ଦ୍ୱାରା କାମ କରେଇବ? ଆମକୁ ହଇରାଣ କରିବ? ଯାଅ ତାହେଲେ ବଙ୍ଗଳା ସଫା କର।
ଚାଲ ଚାଲ ଚାଲ।
ଚାଲ ଚାଲ।
ମଣ୍ଟି,
ଏବେ ଆସିଲି ଭାଇ ପଙ୍କଜ,
ଏ ଗ୍ଲାସ ଶୀଘ୍ର ସଫା କରିକି ଆଣେ।
ଏବେ ଆଣିଲି।
ଗଙ୍ଗାଧର, ତମକୁ କଣ ଲାଗୁଛି ପଙ୍କଜ ଶକ୍ତିମାନ ହେଇ ନିଜ ମାମୁଁ ମାଇଁଙ୍କୁ ଠିକ ରାସ୍ତାକୁ ଆଣିପାରିବ?
ହଁ, ଏତେବେଳକୁ ତ ତା ମାମୁଁ ମାଇଁଙ୍କର ହୋସ୍ ଠିକଣାକୁ ଆସିଯାଇଥିବ।
କଣ ପଙ୍କଜ ସବୁବେଳେ ଶକ୍ତିମାନ ହେଇକି ରହିବ?
ନା ଦେବୀ, ଏହା ସମ୍ଭବ ନୁହେଁ। ଶକ୍ତିମାନ ଭାଇ ସବୁଦିନ ପାଇଁ କାହାକୁ ଶକ୍ତିମାନ କରିପାରିବେ ନାହିଁ। ଶକ୍ତିମାନ ହେବାକୁ ହେଲେ କେତେ ବର୍ଷର କଡ଼ା ପରିଶ୍ରମ ଆଉ ସଂଘର୍ଷର ଆବଶ୍ୟକତା ଅଛି, ଯାହା ଶକ୍ତିମାନ ଭାଇ କରିଛନ୍ତି।
ଓ, ତାହେଲେ ପଙ୍କଜ କେବଳ କିଛି ସମୟ ପାଇଁ ଶକ୍ତିମାନ ହେଇଛି।
ହଁ, କିନ୍ତୁ ସେ ଚାହିଁବ ଯଦି ଏଇ ଅଳ୍ପ ସମୟକୁ ବୁଦ୍ଧି ଦ୍ୱାରା ପ୍ରୟୋଗ କରି ନିଜର ମାମୁଁ ମାଇଁଙ୍କୁ ସବୁଦିନ ପାଇଁ ସୁଧାରି ପାରିବ।
ଏମିତି ହିଁ ହଉ।
ହଁ, କଂସ ମାମୁଁ, ଖାଇବା କମ୍ ଆଉ କାମ ଅଧିକ।
କରୁଛୁ ନା ଝିଅ?
ସେମିତିରେ ବି ମୋର ସୁନ୍ଦର କଂସ ମାମୁଁ, ଆପଣଙ୍କୁ ଜଣାଅଛି ଏ ଚେନ୍ କାହାର?
ତମର ବାପାଙ୍କର ଝିଅ।
ଆଉ ମୋର ସୁନ୍ଦର କଂସ ମାମୁଁ, ଆପଣ ଜାଣିଛନ୍ତି ଏ ଘଡ଼ି କାହାର?
ଏଇଟା ବି ତମ ବାପାଙ୍କର ଝିଅ।
ତାହେଲେ ଦିଅନ୍ତୁ।
ନିଅ।
ଆଉ ଏ ମୁଦି କାହାର?
ଏଇଟା ବି ତମର, ନେଇଯାଅ।
ଶୀଘ୍ର।
ନିଅ ଝିଅ, ସବୁ ନେଇଯାଅ। କିନ୍ତୁ ଝିଅ, ମତେ ଭୋକ ଲାଗୁଛି, ଗୋଟେ ସେଉ ଖାଇବି।
ଖବରଦାର ଯଦି ହାତ ଲଗେଇବ। ପ୍ରଥମେ ଟେବୁଲ ସଫା କର, ଆଉ ବାଥରୁମରେ ସବୁ ଅସନା କପଡ଼ା ଅଛି, ତାକୁ ବି ଧୋଇ ନବ, ବୁଝିଲ ତମେ?
ତାକୁ ବି ଧୋଇବାକୁ ପଡିବ?
ହଁ, ତାକୁ ବି। ଏବେ କୁହ ମାମୁଁ, ଭାଣିଜୀ ମହାନ ନା ମାମୁଁ ମହାନ?
ଭାଣିଜୀ ମହାନ।
ଭେରି ଗୁଡ, କପଡ଼ା ସଫା କରିଦବ।
ଭାଣିଜୀ ମହାନ।
ଏଇ ମୋଟା, ଜଲ୍ଦି କର।
ମମି।
ଚୁପ୍ କର।
ଓଏ ହୋଏ ହୋଏ, କୋମଳ ମହାରାଣୀ, ଶୀଘ୍ର କାମ କର, ନହେଲେ ରାତିର ଖାଇବାକୁ ମିଳିବନି। ହଁ, ଭଗବାନ ଜାଣନ୍ତି ଏଇଟା କି ଚମତ୍କାର ହେଇଗଲା। ଏ ଅଯୋଗ୍ୟ କୋଠିକାର ଶକ୍ତିମାନ କେମିତି ହେଇଗଲା? ଘରର କାମ କରି କରିକି, କପଡ଼ା ଧୋଇ ଧୋଇକି କଷ୍ଟରେ ମୋ ହାତ ଫାଟିଗଲାଣି।
ଆରେ ଚୁପ୍ ହେଇଯା ଭାଗ୍ୟବାନ, ଚୁପ୍ ହେଇଯା। ଆଉ ଧୀରେ ଧୀରେ କହ। ଆରେ ଧୀରେ ଧୀରେ କହ, ସେ ଶୁଣି ନ ନେଉ, ଶୁଣି ନ ନେଉ, ଆରେ ଶୁଣି ନ ନେଉ। ଶୁଣିଦବ ତ ଲଟକେଇ ଦବ, ଆଉ ଥରେ କରେଣ୍ଟ ଲଗେଇ ଦବ।
ହଁ
ମାଇଁ,
ହଁ ବାବା, କହ।
ଭୋକ ଲାଗୁଛି, ଶୀଘ୍ର ଖାଇବାକୁ ଦିଅ।
ହଁ ହଁ ପୁଅ, ତିଆରି କରୁଛି ମୁଁ, ଶୀଘ୍ର ତିଆରି କରୁଛି ପୁଅ।
ଆହୁରି ଜଲ୍ଦି କର।
ହେଲେ କଣ କରିବି, ଗ୍ୟାସ୍ ସରିଗଲାଣି, ସିଲିଣ୍ଡର ବଦଳେଇବାର ଅଛି। ପୁଅ ପଙ୍କଜ, ସିଲିଣ୍ଡରଟା ବହୁତ ଓଜନିଆ ଅଛି, ମୋ ଦ୍ୱାରା ହେଇପାରିବନି। ତୁ ନିଜର ଯାଦୁ ଦ୍ୱାରା ଏଟାକୁ ଉଠେଇ ଗ୍ୟାସ୍ ଚୁଲା ସହିତ ଫିକ୍ସ କରିଦେ, କରିଦେ।
ଠିକ ଅଛି ମାଇଁ, ସବୁଦିନ ତମର ବି ମନେ ରହିବ। ଆରେ, ମୋ ପାୱାର କାହିଁକି ଆସୁନି?
ହେଲା ପୁଅ?
ହଁ, ଆଉ ମୋ ଶକ୍ତିମାନର ଡ୍ରେସ୍ ବି ଆସୁନି।
ପଙ୍କଜ ଭଣଜା, ତୋର ଶକ୍ତିମାନର ଡ୍ରେସ୍ ବି ଆସୁନି।
କିଛି କଥା ନାହିଁ ମାଇଁ, ମୁଁ ଆକୁ ଉଠେଇକି ରଖିଦଉଛି। ଆରେ, ମୁଁ ଶକ୍ତିମାନ ଭଳି ଘୁରି କାହିଁକି ପାରୁନି?
କଣ ହେଲା ବାବା, ତୋର ଶକ୍ତିମାନ ଭଳି ଯାଦୁର କଣ ହେଲା?
ମୁଁ ଶକ୍ତିମାନ କାହିଁକି ହେଇପାରୁନି?
ପଙ୍କଜ,
ହଁ, ଆଉ ମୋ ଡ୍ରେସ୍ କାହିଁକି ବଦଳୁନି?
କିଛି କଥା ନାହିଁ ପୁଅ, ତୁ ଶକ୍ତିମାନ ହେଇପାରୁନାହୁଁ ତ କଣ ହେଇଗଲା? କିନ୍ତୁ ଶକ୍ତିମାନ ହେଇକି ତୁ ଯୋଉ ଆମକୁ ଦୁଃଖ ଦେଇଥିଲୁ, ତାର ହିସାବ ତ ତତେ ଶୁଝିବାକୁ ହିଁ ପଡିବ, ଠିକ ନା ପୁଅ? ଅଯୋଗ୍ୟ, ବେଶୀ ଶକ୍ତିମାନ ଦେଖେଇ ହଉଥିଲୁ। ଏଠିକି ଆସେ, ଏବେ ଦେଖ ମୁଁ ତତେ କଣ କରୁଛି। ଷ୍ଟୋର ରୁମରେ ବନ୍ଦ କରିଦିଆକୁ।
ନା,
ଯେତେବେଳେ ସାପ ବିଛା କାମୁଡ଼ିବେ ସେତେବେଳେ ସେ ଜାଣିପାରିବ।
ନାଇଁ।
ନେଇଯାଅ ଏକୁ।
ଚାଲ ମୋ ଭଣଜା, ମୁଁ ତତେ ସାପ ବିଛା ସହିତ ଦେଖା କରିବି।
ନାଇଁ ମାଇଁ, ପଙ୍କଜକୁ ଜମା ନେଇଯାଅନି, ତାକୁ ଜମା ମାରନ୍ତୁନି ପ୍ଲିଜ। ଆରେ ପଙ୍କଜକୁ କଣ, ମୁଁ ତମ ସମସ୍ତଙ୍କୁ ଷ୍ଟୋର ରୁମରେ ବନ୍ଦ କରିଦେବି। ଚାଲ।
ଚାଲ।
ମାଇଁ, ମାଇଁ, ଆମକୁ ବାହାରକୁ ବାହାର କର।
ମାଇଁ, ମାଇଁ, ଆମକୁ ଛାଡ଼ିଦିଅ ଏଠୁ ମାଇଁ।
ମାଇଁ, ମାଇଁ, ଆମକୁ ବାହାର
ମାଇଁ, ଆମକୁ ଏଠୁ
ଫରକ କଣ
କର।
ଛାଡ଼ିଦିଅ ମାଇଁ।
ପଡୁଛି? ପଡିକି ରହିଥା ସେ ଭୋକ ଶୋଷରେ, ଶକ୍ତିମାନ ବନିକି ସାପ ଆଉ ବିଛା ମାନଙ୍କ ସହିତ।
ତାଲା ପକେଇ ଦେଇଛି, ଏବେ ଚାଲ ଯାଦୁର ଶୋକୁ ଯିବା।
ଯାଦୁର ଶୋରେ।
ଏପର୍ଯ୍ୟନ୍ତ ଆପଣ ଦେଖିଲେ ଛୋଟ ଯାଦୁକରଙ୍କର କମାଲ। ଏବେ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ବଡ଼ ଯାଦୁଗର। ବନ୍ଧୁଗଣ, ଆମ ଯାଦୁକର ତ୍ରିକାଳଙ୍କର ଅଚାନକ ଦେହ ଖରାପ ହେଇଯାଇଥିବାରୁ ସେ ଆସିପାରିବେ ନାହିଁ।
ଆରେ ଆରେ, ଇଏ କେମିତିକା କଥା?
ଆରେ କି କଥା, ଆମ ପଇସା ତ ବୁଡ଼ିଗଲା। ଆରେ ପଇସା ନଷ୍ଟ
ଆମ ପଇସା ତ ବେକାର ହେଇଯିବ।
କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆମ ମଧ୍ୟରେ ଜଣେ ବହୁତ ବଡ଼ ଆଉ ଲୋକପ୍ରିୟ ଯାଦୁଗର ଆସୁଛନ୍ତି, ଯାହାଙ୍କର ନାମ ଯାଦୁଗର ଅମ୍ବାଲା। ସୋ let's welcome ଯାଦୁଗର ଅମ୍ବାଲା।
ବନ୍ଧୁଗଣ, ସାଥୀମାନେ, ସାଙ୍ଗମାନେ, ଏବେ ଆପଣମାନଙ୍କ ସାମ୍ନାରେ ଅମ୍ବାଲା ଯାଦୁଗର ନିଜର ଯାଦୁର ଖେଳ ଦେଖେଇବାକୁ ଯାଉଛି। ବନ୍ଧୁଗଣ, ସାଥୀମାନେ ଓ ସାଙ୍ଗମାନେ, ଏବେ ଯାଦୁଗର ଅମ୍ବାଲା ଆପଣମାନଙ୍କ ସାମ୍ନାରେ ଗୋଟେ ଏମିତି ଏକ ନୂଆ ଖେଳ ଦେଖେଇବାକୁ ଯାଉଛି, ଯାହାକୁ ଦେଖିକିରି ଆପଣ ସମସ୍ତଙ୍କର ହୋସ୍ ଉଡ଼ିଯିବ, ହୋସ୍ ଉଡ଼ିଯିବ, ହୋସ୍ ଉଡ଼ିଯିବ।
ଏହା ତ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ। ଆଉ ଏବେ ଦେଖନ୍ତୁ ଛୋଟ ଛୋଟ କିନ୍ତୁ ବଡ଼ କଥା।
ଛୋଟ ଛୋଟ ହେଲେ ବଡ଼ କଥା।
ଇଏ ହେଉଛି ବଣ୍ଟି, କାର୍ଟୁନ ଫିଲ୍ମ ପାଇଁ ପାଗଳ।
ଆଚ୍ଛା, ୱାଓ, କେତେ ବଢିଆ ହଉଛି।
ବଣ୍ଟି, ବଣ୍ଟି, ତତେ ମୁଁ ଏ କପଡ଼ା ଡ୍ରାଇ କ୍ଲିନରେ ଦବାକୁ କହିଥିଲି ନା?
ଓହୋ ମମି, ଏତେ ବ୍ୟସ୍ତ କାହିଁକି? କାଲି ଦେଇଦେବି।
ତତେ ଜଣାଅଛି କାଲି ତୋର ପାପାଙ୍କର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି। ତତେ ମୁଁ କପଡ଼ା କାଲି ହିଁ ଦବାକୁ କହିଥିଲି। ଯା, ଜଲ୍ଦି ନେଇକି ଯା।
ଆଚ୍ଛା ଠିକ ଅଛି, ରଖିଦିଅ, ମୁଁ ସନ୍ଧ୍ୟାବେଳେ ନେଇଯିବି।
ତୁ ବିଜୁଳିର ବିଲ୍ ଭରିଛୁ ନା? ସେ ବି ଏପର୍ଯ୍ୟନ୍ତ କରିନଥିବୁ।
ମୁଁ ଭୁଲି ଯାଇଛି। ଠିକ ଅଛି, କାଲି ଦେଇଦେବି ମୁଁ।
ଇଏ କ'ଣ ବଣ୍ଟି, କ'ଣ କାଲି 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 କରିଦେବି କହୁଛ? ଏମିତି କୌଣସି କାମକୁ କାଲି ଉପରେ ଛାଡ଼ିବା ଭଲ କଥା ନୁହେଁ।
ସରି ଶକ୍ତିମାନ। ଦିଅ ମମି, ଏଇ ଜରିଟା ମତେ ଦେଇଦିଅ।
Thank you ଶକ୍ତିମାନ।
ସାଙ୍ଗମାନେ, ଆପଣମାନେ ତ ଏଇ କଥା ବଡ଼ ଲୋକମାନଙ୍କ ଠାରୁ ପ୍ରାୟତଃ ଶୁଣିଥିବେ ଯେ ଯୋଉ କାମକୁ କାଲି କରିବାର ଅଛି ସେଇ କାମକୁ ଆଜି ହିଁ କର। କୋଉ ମୁହୂର୍ତ୍ତରେ କ'ଣ ବା ଘଟିବ ସେ କଥା କିଏ ବା କହିବ। ଅର୍ଥାତ୍ ଯୋଉ କାମ ଆମକୁ କାଲି କରିବାର ଅଛି ତାକୁ ଆମକୁ ଆଜି କରିନେବା ଦରକାର, ଯାହାକୁ ଆଜି କରିବାର ଅଛି ତାକୁ ଶୀଘ୍ରରୁ ଅତି ଶୀଘ୍ର କରିନେବା ଉଚିତ। ପରିସ୍ଥିତି ବିଷୟରେ କାହାକୁ ଜଣା ନଥାଏ, କିଏ ଜାଣେ ପରିସ୍ଥିତି ଆକସ୍ମିକ ଭାବେ ବଦଳିଯିବ। ଆଉ ଯେବେ ଆମେ କାମ କରିବାକୁ ଯିବା ତ ସେଇ କାମ ସେଇ ପରିସ୍ଥିତିରେ ହେଇ ବି ନପାରେ। ହଁ ସାଙ୍ଗମାନେ, ଆମେ ବେଳେବେଳେ ଆମର ଆଳସ୍ୟ କିମ୍ବା ନିଜର ଅସାବଧାନତା ଯୋଗୁଁ ଆମେ କାମକୁ ପଛକୁ କରିଦେଇଥାଉ। ଆମେ କହୁଛେ ଆମେ ଏ କାମ କାଲି କରିଦେବୁ, ନହେଲେ ପରଦିନ କରିନେବୁ, ନହେଲେ ଆସନ୍ତା ସପ୍ତାହରେ କରିନେବୁ। ଏହାଦ୍ୱାରା ଆପଣଙ୍କର ବହୁତ କ୍ଷତି ହେଇପାରେ ସାଙ୍ଗମାନେ। କାହିଁକି ନା ଯେବେ ଆପଣ କାମ କରିବାର ମୁଡ୍ରେ ଆସିବେ ଆଉ କାମ କରିବାକୁ ଚାହିଁବେ ତ ହେଇପାରେ ପୁରା ପରିସ୍ଥିତି ବଦଳି ଯାଇଥିବ, ନହେଲେ ସେଇ କାମର ମହତ୍ଵ ହିଁ ଶେଷ ହେଇଯାଇଥିବ। ଆଉ କେବେ କେବେ ଏ କାମ ଯଦି ଅନ୍ୟ କୌଣସି ଲୋକ ସହିତ ଯୋଡ଼ି ହେଇଥାଏ ତାହେଲେ ସାଙ୍ଗମାନେ ଆପଣଙ୍କ ଯୋଗୁଁ ତାଙ୍କୁ ବି ହଇରାଣ ହେବାକୁ ପଡ଼ିପାରେ। ସେଥିପାଇଁ ସାଙ୍ଗମାନେ, ଆଜିର କାମ ଆଜି ହିଁ କରନ୍ତୁ, ତାକୁ କାଲି ଉପରେ ଛାଡ଼ନ୍ତୁ ନାହିଁ, କାହିଁକିନା କାଲି କେବେ ବି ଆସେ ନାହିଁ। ବଡ଼ ସାଜସଜ୍ଜା ହେଉଛି, ସମସ୍ତେ ମିଳିମିଶି ବି କାମ କରୁଛନ୍ତି, ଲାଗୁଛି କୌଣସି ପ୍ରୋଗ୍ରାମ ହେବାର ଅଛି।
ଏଇ, ତୁ ସେତେବେଳୁ କୌଣସି କାମ କାହିଁ କରୁନୁ? ଚାଲ, ଏ ବେଲୁନକୁ ଲଗେଇବାରେ ମତେ ସାହାଯ୍ୟ କର। ଆମକୁ ସନ୍ଧ୍ୟା ଭିତରେ ଯେମିତି ବି ହେଲେ ଏ ବେଲୁନକୁ ଲଗେଇବାର ଅଛି ଆଉ ଏ ଘରକୁ ସଜେଇବାର ଅଛି, ତେବେ ଯାଇ ଆମର ଶୋ ଆରମ୍ଭ ହବ, ବୁଝିଲୁ?
ଦେଖ, ତୁ ମତେ ହଇରାଣ କରନି, ତୁ ଏକୁଟିଆ ହିଁ ଏସବୁ ଲଗେଇ ପାରିବୁ।
ରୁହ, ଯେବେ କୌଣସି ସାମୂହିକ କାର୍ଯ୍ୟ କରୁଥିବ ତ ସମସ୍ତଙ୍କୁ ନିଜର ହାତ ବଢ଼େଇବା ଉଚିତ।
ସରି ଶକ୍ତିମାନ, ଚାଲ।
ସାଙ୍ଗମାନେ, କେତେଥର ଆମ ଜୀବନରେ ଏମିତିକା ଅବସର ଆସିଥାଏ ଯେ ଆମକୁ କିଛି କାମ ଲୋକଙ୍କ ସହିତ ମିଳିମିଶିକି କରିବାକୁ ପଡ଼ିଥାଏ, ସାମୂହିକ ଭାବେ କରିବାକୁ ପଡ଼ିଥାଏ। ଯେମିତିକି ଆମ ସ୍କୁଲ କିମ୍ବା କଲେଜର କୌଣସି ଫଙ୍କସନ୍ ହଉ, କିମ୍ବା ଆମର ଅଫିସ କି ଆମର ଅଞ୍ଚଳରେ ଫଙ୍କସନ୍ ହଉ, ଆମକୁ ଲୋକଙ୍କ ସହିତ ମିଳିମିଶିକି ସେଇ କାମକୁ ଶେଷ କରିବାକୁ ହେଇଥାଏ। ଆଉ ଏମିତି କାର୍ଯ୍ୟରେ ପ୍ରତ୍ୟେକଙ୍କର ଯୋଗଦାନ ମହତ୍ୱପୂର୍ଣ୍ଣ ହେଇଥାଏ ସାଙ୍ଗମାନେ। ପରନ୍ତୁ କେତେଥର ମୁଁ ଦେଖିଥାଏ ଯେ କିଛି ଲୋକ ଏମିତି ଭାବି କାମ ଆରମ୍ଭ କରିଥାନ୍ତି, ଯଦି ମୁଁ ଏକୁଟିଆ କାର୍ଯ୍ୟକୁ ନ କରିବି ତାହେଲେ କ'ଣ ଫରକ ପଡ଼ିବ, ଆଉ ତ କେତେ ଲୋକ ଅଛନ୍ତି ଯେ ଏଇ କାର୍ଯ୍ୟ କରୁଛନ୍ତି। ଏମିତି ଭାବିବା ସେ ଲୋକ ପାଇଁ ବହୁତ ବଡ଼ ଭୁଲ ହେଇଥାଏ ସାଙ୍ଗମାନେ। କାହିଁକି ନା ଯେବେ କୌଣସି ସାମୂହିକ କାର୍ଯ୍ୟ ହୋଇଥାଏ ତ ସେଥିରେ ପ୍ରତ୍ୟେକଙ୍କୁ ନିଜର ଯୋଗଦାନ ଦେବା ଉଚିତ। କେତେଥର ସେ ଲୋକ ଏହା ବି ଚିନ୍ତା କରେ ଯେ ଏ କାର୍ଯ୍ୟ ମୋର ତ ବ୍ୟକ୍ତିଗତ କାର୍ଯ୍ୟ ନୁହେଁ କିମ୍ବା ମୋ ଘରର କାମ ତ ନୁହେଁ, ସେଥିପାଇଁ ମୁଁ ଏଥିରେ କାହିଁକି ଇଣ୍ଟରେଷ୍ଟ ନେବି। କିନ୍ତୁ ଏ କଥାଟା ତାକୁ ବୁଝିବା ଦରକାର ଯେ ଯେବେ ଆପଣ କୌଣସି ସମୂହ ସହିତ ଯୋଡ଼ି ହେଇଛନ୍ତି ତ ସମୂହର କାମ ବି ଆପଣଙ୍କର ବ୍ୟକ୍ତିଗତ କାର୍ଯ୍ୟ, ଆଉ ସେଥିରେ ଆପଣଙ୍କୁ ସେତିକି ଯୋଗଦାନ ଦେବା ଦରକାର ଯେତିକି ଆପଣ ନିଜର କୌଣସି କାମକୁ କରିଥାନ୍ତି। ଦ୍ୱିତୀୟ କଥା ସାଙ୍ଗମାନେ, ଯେବେ ଆପଣ ସାମୂହିକ ରୂପରେ ଅନ୍ୟଙ୍କ ସହିତ ମିଳିମିଶି କାର୍ଯ୍ୟ କରନ୍ତି ତ ଆପଣଙ୍କ ଭିତରେ ଗୋଟେ ପ୍ରକାରର ଟିମ୍ ୱାର୍କ, ମାନେ ମିଳିମିଶିକି କାମ କରିବାର ଭାବନା ଉତ୍ପନ୍ନ ହୋଇଥାଏ, ଯାହା ଆଗକୁ ଯାଇ ଆପଣଙ୍କ ଜୀବନରେ ବହୁତ କାମରେ ଆସିଥାଏ ଆଉ ଅନ୍ୟ ଲୋକଙ୍କ ସହିତ ସାମଞ୍ଜସ୍ୟ ଉତ୍ପନ୍ନ କରିବାରେ ଆପଣଙ୍କର ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ ସାଙ୍ଗମାନେ, ଅଭ୍ୟାସ କରନ୍ତୁ, ଅନ୍ୟଙ୍କ ସହିତ କେବେ କାମ କରିବାକୁ ପଡ଼ିଯାଏ ତ ମିଳିମିଶିକି ବାଣ୍ଟିକି ସେଇ କାର୍ଯ୍ୟକୁ ଠିକ୍ ଭାବରେ ଶେଷ କରନ୍ତୁ।
अद्भुत अदम्य साहस की परिभाषा